ବୋଲଧା ଗ୍ରାମର ରାସ୍ତା ମଝିରେ ପୋଲ ଫାଟି ଆଁ କରିଛି। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ନାଗପଡ଼ା ପଞ୍ଚାୟତ ଅଧୀନରେ ଥିବା ବୋଲଧା ଗ୍ରାମର ଗାଁ ବସ୍ତିରେ ଥିବା ମୁଖ୍ୟ ରାସ୍ତା ମରଣ ଯନ୍ତା ପାଲଟିଛି। ଏହି ଗାଁ ବସ୍ତିର ରାସ୍ତା PWD ରାସ୍ତାକୁ ସଂଯୋଗ କରୁଛି। ଗାଁ ବସ୍ତିର ରାସ୍ତାରୁ PWD ରାସ୍ତା ଦୂରତା ପ୍ରାୟ 200 ମିଟର ଭିତରେ ଅବସ୍ଥିତ। ରାସ୍ତା ମଝିରେ ପୋଲ ଫାଟି ଆଁ କରିଛି। ଯାତାୟାତ କରିବାରେ ସମ୍ପୂର୍ଣ୍ଣ ଭାବେ ଗ୍ରାମର ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ରାସ୍ତାଟି ଖରାପ ହୋଇ 10 ଦିନରୁ ଅଧିକ ହୋଇଯାଇଥିଲେ ସୁଦ୍ଧା ବ୍ଲକ ଓ ପଞ୍ଚାୟତ ପ୍ରଶାସନ ଜାଣିଶୁଣି ଧୃତରାଷ୍ଟ୍ର ଭଳି ଅଭିନୟ କରୁଛି ବୋଲି ଅଭିଯୋଗ ହେଉଛି। ରାସ୍ତାଟି ଭାଙ୍ଗି କୂଅ ଭଳି ଗାତ ହୋଇଯାଇଛି। ତଥାପି ପ୍ରଶାସନ କୌଣସି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏ ରାସ୍ତାକୁ ଦୈନନ୍ଦିନ ନିର୍ଭର କରୁଥିବା ସ୍ଥାନୀୟ ଲୋକଙ୍କୁ ଏଯାଏଁ କୌଣସି ସୁଫଳ ନ ମିଳିବାରୁ ତାଙ୍କରି ଦୁଃଖ ବିଭିନ୍ନ ଗଣମାଧ୍ୟମକୁ ଜଣାଇବା ସହ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ରଖିଛନ୍ତି ଯେ ତୁରନ୍ତ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଜାମ୍ କରି ଆନ୍ଦୋଳନ କରିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଦେଖାଯାଉ ଖବର ପ୍ରସାରଣ ହେଲା ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା ବୋଲି ଗ୍ରାମବାସୀ କହିଛନ୍ତି। ନୂଆପଡ଼ା
ଗ୍ରାମ ବୋଲଦା, ପଞ୍ଚାୟତ ନାଗପଡ଼ା, ବ୍ଲକ ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ାରୁ କହୁଛେ ମୁଇଁ। ଆଉ ଯେନ୍ ଅସୁବିଧା ହଉଛେ ଆଜ୍ଞା, ସେ ଅସୁବିଧାରେ ଆମେ ଯେନ୍ ରାସ୍ତା ବନୁଥିଲା ସେ ରାସ୍ତାକେ ବୁଡ଼ି ଅଞ୍ଚଳ ବୋଲିକରି ଭାବିଲେ, ଆଉ ଯେନ୍ ରାସ୍ତାରେ ଯିବାର ଆସବାର କରୁଥିନୁ ସେ ରାସ୍ତାରେ ଅଭଙ୍ଗା ହେଇଯାଇଛେ ଆଉ ପଲିଟା ଭାଙ୍ଗି ଯାଇଛେ। ସେଥିର୍ଲାଗି ଆମେ ଭାବୁଛୁଁ ଯେ କିଛି ଗୋଟେ ସଲ୍ୟୁସନ୍ ହେତା ଆର୍ କିଛି ଗୋଟେ ଆମର ଗୋଟେ ସୁବିଧା ହେତା, ସେଥିର୍ଲାଗି ଆମେ ଭାବୁଛୁଁ। ଆର୍ ପଲିଟା ଯେତ୍କି ଜଲ୍ଦି ରିପେୟାର ହେବା ସେତ୍କି ଜଲ୍ଦି ଆମେ ଭାବୁଛୁଁ ଆଜ୍ଞା। କିନ୍ତୁ ଆମର ପ୍ରଶାସନ ଆମର ଭାବି ନି ପାରବାର୍ ଆଉ ପଲିଟା ଟିକେ ରିପେୟାର ନେଇ କରିପାରବାର୍। ପଲିଟା ଭାଙ୍ଗି ଯାଇଛେ। ଆମର ପିକଅପ୍ ଆସୁ କି କିଛି ଆମର୍ ଛୁଆମାନେ ପଢ଼ି ଯାଉଛନ୍, ସେମାନଙ୍କର କିଛି ସୁବିଧା ହଉ ବୋଲିକରି ଭାବୁଛୁଁ, କିନ୍ତୁ ସୁବିଧା ନେଇ କରିପାରବାର୍ ଆଜ୍ଞା। ଇନ ସରପଞ୍ଚ ଆସୁଛେ, ସେକ୍ରେଟାରୀ ଆସୁଛେ, କଲେକ୍ଟର ଆସୁଛେ, BDO ଆସୁଛେ, କିନ୍ତୁ କିନି ଏ ସୁବିଧା ନେଇ ହେଇପାରବାର୍। ଆମେ ବହୁତ ଗୁଡ଼ିଏ କମ୍ପ୍ଲେନ୍ କରିଛୁଁ ଯେ ଆମର୍ ରାସ୍ତା ଗୋଟେ ହଉ, କିନ୍ତୁ ଆମର୍ ରାସ୍ତାକେ କହୁଛନ୍ କି ଇଟା ବୁଡ଼ି ଅଞ୍ଚଳ ହେ ଆର୍ ନେଇ କରିପାରୁ। କିନ୍ତୁ ଆମର୍ ଯେନ୍ଟା ବୁଡ଼ି ଅଞ୍ଚଳ ନେଇ ସେଟାକେ ଆମର୍ କରିପାରବାର୍ ଅଛେ, ସେଟା ବି ଭାଙ୍ଗି ଯାଉଛେ, କିନ୍ତୁ ସେଟା ବି ନେଇ ଭାଙ୍ଗବାର୍ କଥା। ସେଟା ଅବହେଳା ଲାଗି ଏକା ଯେନ୍ଟା ଜେଇ ଆଜ୍ଞା କହୁଛନ୍, ନୋଡାଲ ଆଜ୍ଞା କହୁଛନ୍, ଯେନ୍ଟା ନିକେ କହୁଛନ୍ ଯେ କେନି 1 ଫୁଟ ପଡ଼ବାର୍ କଥା ସ୍ଲାବ୍, ସେଟା 6 ଇଞ୍ଚ ପଡ଼ିଛେ। ସେଥିଲାଗି ଆମର୍ ଗୋଟେ ଭାଙ୍ଗି ଯାଇଛେ। ସେଥିଲାଗି ଆମେ କହୁଛେ ସ୍କୁଲ ଛୁଆ ଯାଉଛନ୍, ଆମର୍ ପବ୍ଲିକ୍ ଯାଉଛୁଁ, କିଛି ଗୋଟେ ଅସୁବିଧା ନେଇ ହଉ ଆଗ୍କେ ବୋଲିକିନା ଆମେ ଭାବୁଛୁଁ, କିନ୍ତୁ ଅସୁବିଧା ହଉଛେ। ସେଥିଲାଗି ଆଜି ପିକଅପ୍ ଫସି ଯାଇଛେ, କାଲି ଦିନେ ସ୍କୁଲ ଛୁଆର ଗାଡ଼ି ବି ଫସିଯିବା। ସେଥିଲାଗି ଆମେ ଗୋଟେ ପ୍ରଶାସନକେ ଆବେଦନ କରୁଛୁ ଯେ ଆମର୍ ରୋଡ଼ ରାସ୍ତା ଟିକେ ଭଲ୍ ହଉ। ସେଟା ସିନା ବୁଡ଼ି ଅଞ୍ଚଳ ହେଇଗଲା, କିନ୍ତୁ ଯେନ୍ ରାସ୍ତାଟା ଅଛେ ସେ ରାସ୍ତାଟା ଆମର୍ ଭଲ୍ କରି ଯିବାର ଆସବାର ସୁବିଧା ହଉ, ପବ୍ଲିକ୍ର ସୁବିଧା ହଉ। ପବ୍ଲିକ୍ ଲାଗି ଆମେ ଲଢ଼ୁଛୁଁ ଆଜ୍ଞା, ଆମର୍ ନିଜର୍ ଲାଗି ନେଉ। ସେ ଆମେ ଯଦି ନିଜର୍ ଲାଗି ହେତା ତ ଆଜି ଦିନେ ଇ ରିପୋର୍ଟର ନେଇ କରତୁଁ ଆର୍ ରିପୋର୍ଟକେ କମ୍ପ୍ଲେନ୍ ନେଇ କରତୁଁ କି ଆମର୍ ପଲି ଭାଙ୍ଗି ଯାଇଛେ ଆଉ ଇ ସବୁ ଜିନିଷ୍ ହଉଛେ ବୋଲିକିରି କହେତୁଁ ଆଜ୍ଞା।
ଗ୍ରାମ ବୋଲଦା, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା, ଗ୍ରାମ ପଞ୍ଚାୟତ ନାଗପଡ଼ା। ଆମର୍ ଗାଁ ଯେନ୍ଟା ବୁଡ଼ି ଅଞ୍ଚଳ ଥିଲା ଆଜ୍ଞା, ସେଟା ଆଗାଡ଼ୁ ଗୋଟେ ରାସ୍ତା ଥିଲା, ସେଟା ତ କ୍ଲୋଜ୍ ହେଇଗଲା ପାଏନ୍ ଭରିକରି। ଆର୍ ଗୋଟେ ବାଇପାସ୍ ରାସ୍ତା ଥିଲା, ସେଟା କରି ଆମେ ଯାତାୟାତ କରିଥିଲୁ। ସେଟା ଏବେ ଗୋଟେ ପଲି ବନିଥିଲା ଆଜ୍ଞା, ସେ ଭିତରେ ଭାଙ୍ଗି ଯାଇଛେ, ଯିବା ଆସିବାର ଭାରି ଅସୁବିଧା ହେ, ଯେନ୍ଟାକି ଆମେ ଆମ୍ବୁଲାନ୍ସ ବି ଆସିନି ପାରବା କି ଆମର୍ ଗାଡ଼ି ମଟର ବି ଆସିଯିନି ପାରବାର୍ କି ଚାଲିଯିବି ନି ହେବାର୍। ଏମିତି ଗୋଟେ ରାସ୍ତାନେ ଆମେ ଭିତରେ ରହିଯାଇଛୁଁ ଆଜ୍ଞା। ସେଥିର୍ଲାଗି ତୁରନ୍ତ ସେ ରାସ୍ତାର ବ୍ୟବସ୍ଥା ହେଲେ ଆମେ ଯାତାୟାତ କରିପାରମୁ ଆରୁ ଭଲ୍ ସୁବିଧାନେ ରହିପାରମୁ। ଆରୁ ଯେତ୍କି ପିଲା ଛୁଆ ବି ପଢ଼ାପଢ଼ି କରି ପାରୁଛନ୍, ପଢ଼ି ଯାଉଥିଲେ, ସେମାନେ ବି ସାଇକେଲ୍ ବି ଯିନି ପାରବାର୍ କି ଗାଡ଼ି ବି ଆସିନି ପାରବାର୍।
କୋଟାମାଲ ଗଲେ ହଉଛେ, କୋଟାମାଲ 2 କିଲୋମିଟର କିନ୍ଦୁରୁଛୁ।
ମୋର୍ ନାଁ ଖଗେଶ୍ୱର ନିଆଲ। ବହୁତ ପରିସ୍ଥିତି ଆଜ୍ଞା ଗୁଲଗୁଲା ଜାଣିଛ ଆମର ବୁଲଧା ଯେନ୍ତା ଗୁଲଗୁଲା ଯେ ଭଗବାନ ଜାନବା, ବହୁତ ଅସୁବିଧା ହେ। ଦେଖ, ଅଫିସର ମାନେ ବି ଯାଉଛନ୍, BDO ବି ଯାଉଛନ୍, ଜେଇ ବି ଯାଉଛନ୍, ସରପଞ୍ଚ ବି ଯାଉଛନ୍, ଇ ରାସ୍ତାକେ ଦେଖବାନି, ପୁରା ପଲିଆ ଭାଙ୍ଗି ଯାଇଛେ ଆର୍ ବହୁତ ଗୁଲଗୁଲା ରହିଯାଇଛୁଁ। ଆମର ଗୋଟେ ରାସ୍ତା ହେ, ଆଗକେ ବି ଯାଉଥିନୁ ଆଜ୍ଞା, ପେନ୍ ନିକେ ନି ହେଲେ ବି କମ୍ ସେ କମ୍ ନି 20-25 ଫୁଟ ରହିଯାଇଛେ ପେନ୍। ବହୁତ ଅସୁବିଧା ଆଜ୍ଞା। ଆମର ବୁଲଧା ପିଲା ଛୁଆମାନେ ପଢ଼ି ଯାଉଛନ୍ ଯେ କେନ୍ ଦିନେ ଗଲେ କେନ୍ ଦିନେ ନେଇ ଯିବାର୍, ବର୍ଷା ହେଲା ଦିନେ ନେଇ ଯିବାର୍ ନା, ରୋଡ଼ ରାସ୍ତା ପଲିଆ ଭାଙ୍ଗି ଯାଇଛେ ଆଜ୍ଞା। ବହୁତ ପରିସ୍ଥିତି ଆଉ ଖୁବ୍ ଗୁଲଗୁଲା ଆଜ୍ଞା।
ସାର୍, ଆଗାମୀ ଦିନେ କାଣା ପଦକ୍ଷେପ ନେବେ ରାସ୍ତା ନି ବନଲେ?
ନେଇ ବନଲା ପରେ ଆଜ୍ଞା ଚକା ଜାମ୍ କର୍ମୁ ଆର୍ କେଁ ରୋଡ଼ ରାସ୍ତା ହେଇଛି ଚକା ଜାମ୍ କର୍ମୁ। ତେନେ ରାସ୍ତା ବନବା କି ନାଇଁ ବନେ, 15 ଦିନ କି 20 ଦିନ ପରେ ଆମେ ଟାଇମ୍ ଦଉଛୁ।
ଯଦି ନାଇଁ ବନଲା ବେଲେ କାଣା କରିବେ?
ନାଇଁ ବନଲା ବେଳେ ଆମେ ଚକା ଜାମ୍ କର୍ମୁ ଜିକେ ଫୋର୍ ରାସ୍ତା ନେ।
ଏଟା ବନବାଟା ଗ୍ୟାରେଣ୍ଟି ହେ।
ଏଇଟା ମୁଇଁ କହିବାଟା ଗ୍ୟାରେଣ୍ଟି ଆଜ୍ଞା।
ଏଟା ଯେନ୍ତା।
ବଛା।
କେନ୍ଟା ହେଇଛି ରାସ୍ତାର ଅବସ୍ଥା କାଣା ହେଇଛି ଗୋ?
ରାସ୍ତା ଦେଖୁଛ ତ, ଭାଙ୍ଗି ଯାଇଛେ। ସେ ରାସ୍ତା ପେନ୍ ବୁଡ଼େଇଛେ। ଆମର୍ ଛୁଆ ପିଲା ପଢ଼ି ଯାଉଛନ୍, ଅପତରା ହେଇଯାଉଛନ୍। କିନ୍ଦ୍ରି କିନ୍ଦ୍ରି ଖାଲି ଯାଉଛୁଁ ଅଉଛୁଁ। ଗାଡ଼ି ମଟର ରାସ୍ତା ଆବାର୍ ନି ଯିବାର୍ ନି।
ଯେ ସରକାର କି କାଣା ଜଣାବ ତମେ?
ଆର୍ ରୋଡ଼ ପାଇଁ ଦିଅ ବୋଲି, ରୋଡ଼ ଦିଅ। ଆମର୍ ଛୁଆ ପିଲାମାନେ ପଢ଼ି ଯାଉଛନ୍, ଭଲ୍ କରି ଯିବେ ଆସ୍ବେ ବୋଲି ହେ।
ଆମକେ ସରକାର ବି ସୁବିଧା କର।
ଆମର ଏଇ ବୋଲଦାନେ, ମୋର୍ ନାଁ ହচ্ছে ଶ୍ରୀମତୀ ବୋଲଦା, ନାଗପଡ଼ା ପଞ୍ଚାୟତ। ଆମର ଏ ବୁଡ଼ି ଅଞ୍ଚଳ ହେଲା। ଆମର ରୋଡ଼ ରାସ୍ତା ଭଲ୍ ନାଇଁ ନା, ଗାଧୁଆ ଘାଟ ଭଲ୍ ନାଇଁ ନା। ଆମକେ ଗାଧୁଆ ଘାଟ ଗୋଟେ ବି ଦିଅ। ପୂଜ ପୂଜା ସବୁ ଆମର ଖୁବ୍ ଅସୁବିଧା ହଉଛେ। ଫେର୍ ଆମର ଇ ରୋଡ଼ ବି ଖରାପ ହେଇଯାଉଛେ, ଆମେ କିନ୍ଦ୍ରି କିନ୍ଦ୍ରି ଯାଉଛୁଁ। ଫେର୍ ଆମର ସେ ବୁଡ଼ି ଅଞ୍ଚଳ ରୋଡ଼ ବି ଆମକେ ଡିରା କରି କରି ପୁଲି ଦିରା ଦିଅ। ତାର୍ ଉପରେ ଯାଇ କରି ତାର୍ ତଲେ ଏକା ପେନ୍ ପଶବା, ଆମେ ଉପରେ ଏକା ଚାଲମୁ ଆଜ୍ଞା। ଏତ୍କି ଗୋଟେ ଅନୁରୋଧ
ସରକାର କି କାଣା କହବ?
କରି
ସରକାର କି କାଣା କହବ? ଇ ଉପରେ ରାସ୍ତା ଉପରେ ତମର ଗାଁକେ ଯେନ୍ ଗାଡ଼ି ମଟର ଯାଇ ନି ପାରବା, ଛୁଆ ପିଲା ଯାସ୍କ ସ୍କୁଲ ଯିବା ଲାଗି ଅସୁବିଧା ହଉଛେ, କାଣା କହବ?
ଯେ ହେଥିର୍ ଲାଗି ତ ଆଜ୍ଞା ଏଇଟା ଆମର ରୋଡ଼ ଫାଟି ଯାଇଛେ ଯେ ଇଛନ୍ ଆମର ଛୁଆ ପିଲା କେନ୍ ନା ଯିବେ? ଏଇଟା ଏଇ ଗାଡ଼ି ରାସ୍ତା ନ ଗାଡ଼ି ଯାଇ ନାଇଁ ପାରୁଛେ, ଚକା ଜାମ୍ ହଉଛେ ବେଲେ କେନ୍ ବାଟେ ଯିବେ? ଆମର ସବୁ ଫାଲ ତ ସବୁ ଚାର ଫାରା ଟିକେ ସମୁଦ୍ର ପାର ହେଇଗଲା ବେଲେ ଆମେ କେନ୍ ନ ଯିମୁ? ଖାଲି ଆମକେ ସେ ରୋଡ଼ ଗୋଟେ ବି ଦରକାର। ତଲେ ପେନ୍ ପଶବା, ଆମେ ଉପରେ ଏକା ଚାଲମୁ। ଆରୁ ଆମେ ଏକା ଇତ୍କି ଗୋଟେ ମାଗୁଛୁଁ ଯେ ଆମେ ମା ବହେନ କେତେ ଦୂର ଜଙ୍ଗଲ ଜାଗା ନା କେତେ ଦୂର କେନ୍ଦ୍ର ଜଙ୍ଗଲ ପାହାଡ଼େ ବାଟ ଘାଟ ଅଛି କେଁ, ସେଥିର୍ ଆମେ କରୁ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।